ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବଙ୍କା ଲୁହାକୁ କିଏ ସିଧା କରିବ?
ବଙ୍କା ଲୁହାକୁ ସିଧା କିଏ କରିବ? କମାର ଶାଳରେ ହିଁ ବଙ୍କା ଲୁହାକୁ ସିଧା କରାଯାଏ, ଆଉ କରିବ କିଏ?
କାଇଁ, ମୁଁ ବି ସିଧା ଲୁହାକୁ ବଙ୍କା କରିଦେବି, ମୁଁ ନିଜେ କରିଦେବି।
ପାରିବ? ଆଚ୍ଛା, ଦେଖ କେତେ ବୀର କଲା, ମୁଁ ବି ସିଧା ଲୁହାକୁ ବଙ୍କା କରିଦେବି। ପ୍ରଶ୍ନ ଆମର ଅଛି, ବଙ୍କା ଲୁହାକୁ କିଏ ସିଧା କରିବ? ଜଣେ କହିଲେ ସିଏ କୁମାର ଶାଳକୁ ନେଲେ ସିଏ ସିଧା କରିଦେବେ, କିନ୍ତୁ ନା, ଶାଳକୁ ନେବାନି, ଆମେ ରୋଡ଼ରେ ଯିବା। କିଏ ସିଧା କରିବ ବଙ୍କା ଲୁହାକୁ? ଆଜି ବଢ଼ିଆ କଥା, ତମେ ଦୁଇ ଜଣ ଚିନ୍ତା କରିବ, ଇଏ ସିଧାକୁ ବଙ୍କା କରିବ, ତମେ ବଙ୍କାକୁ ସିଧା କରିବ। ଦେଖିବା ଆଜି ଏମାନେ କରିପାରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଯିଏ ବୁଦ୍ଧିମାନ, ଯିଏ ବଳବାନ ଥିବେ, ସେମାନେ ନିଶ୍ଚିତ କହିବେ ଆଜ୍ଞା ଆଣନ୍ତୁ ଆମ ପାଖକୁ, ଆମେ ସିଧା କରିଦେବୁ। ଦେଖିବା ଆଜି କିଏ ସିଧା କରୁଛି। ତ କାହାଣୀରୁ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଇଏ ମନକୁ, ଯେଉଁ କେତେ ଦିନ ପାଇଁ ଆମେ ଆସିଛନ୍ତି ଏ ଜଗତକୁ, କିନ୍ତୁ ଭାରି ହାଇଁ ଫାଇଁ ହେଉଛନ୍ତି, କ'ଣ କରିବ? କିନ୍ତୁ ଆରି ଭିତରେ ସମୟ କେତେ ଗଡ଼ି ଯାଉଛି। ଯେତିକି ସମୟ ଅଛି ତାକୁ ଟିକେ ଭଗବାନଙ୍କ କାମରେ ଲଗେଇବା। ଆରେ ମନ ଭାଇ କାହିଁକି ହେଉ ଆଇଁ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇ?
ଆରେ ମନ ଭାଇ କାହିଁକି ହେଉ ଆଇଁ ପାଇଁ?
ରେ ମନ ବାଇ କାହିଁକି ହେଉ ହାଇ ପାଇ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି।
ରେ ମନ ବାଇ କାହିଁକି ହେଉ ହାଇ ପାଇ? ରେ ମନ ବାଇ କାହିଁକି ହେଉ ହାଇ ପାଇ?
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ? ରେ ମନ ବାଇ କାହିଁକି ହେଉ ହାଇ ପାଇ? ରେ ମନ ବାଇ କାହିଁକି ହେଉ ହାଇ ପାଇ?
ଗୋଟିଏ ଗାଁରେ, ଏମିତି ଗୋଟେ ଗାଁ, ସେ ଗାଁରେ କିଛି ପହିଲମାନ ଲୋକ ରହୁଥିଲେ, କିଛି ବୁଦ୍ଧିମାନ ଲୋକ ରହୁଥିଲେ, କିଛି ସଂକଳ୍ପବାନ ଲୋକ ରହୁଥିଲେ।
ଆଜ୍ଞା।
ଯଦି ବାହାରୁ କେହି ଆସି ପହଞ୍ଚିଲା, ଏ କାମଟା କିଏ କରିଦେବ? ଯିଏ ପହିଲମାନ ରହୁଥିଲେ, ବଳବାନ ଲୋକ ରହୁଥିଲେ, କହିଲେ ଆମେ କରିଦେବୁ, ଚିନ୍ତା କରିବାର ନାହିଁ, ବଳ ଦେଖେଇକିରି ଆମେ କରିଦେଇପାରିବୁ। ଆଉ କିଛି କହୁଥିଲେ, ନା ନା ନା, ତୁମେ କ'ଣ କରିପାରିବ? ଏ କ'ଣ ବଳରେ କାମ ହେବ? ଆରେ ବୁଦ୍ଧି ଦରକାର, ବୁଦ୍ଧି ଦରକାର, ବୁଦ୍ଧିମାନ କିଛି କରିଦେବେ। ଆଉ କିଛି ଲୋକ କହୁଥିଲେ, ଆରେ ଖାଲି ବଳ ଆଉ ବୁଦ୍ଧି କ'ଣ ହେଲେ କାମ ହେବ? ସଂକଳ୍ପ କାହିଁ ତମ ଭିତରେ? ସଂକଳ୍ପ କିଛି କର, ତାହେଲେ କରିପାରିବ। ଏମିତି ଗୋଟେ ଝଗଡ଼ା ଲାଗୁଥିଲେ। ସେଇ ଗାଁରେ ଜଣେ ଥିଲେ ବିବେକଶୀଳ ଲୋକ, ବିବେକ ଯାହା ପାଖରେ ଥିଲା, ସେଇ ବିବେକଶୀଳ ଲୋକ ଥିଲେ। ଯେତେବେଳେ ଇଏ ସମସ୍ତଙ୍କ ଭିତରେ ଗୋଟିଏ ଲଢ଼େଇ ଝଗଡ଼ା ଲାଗୁଛି ଯେ ଆମେ ହିଁ ଯେଉଁ କାମଟା ଆସିଛି, ଏମାନେ କହୁଛନ୍ତି ଆମେ କରିବୁ, ଏମାନେ କହୁଛନ୍ତି ଆମେ କରିବୁ, ଏମାନେ କହୁଛନ୍ତି ଆମେ କରିବୁ, ତିନି କାଟଗୋରୀରେ ଲଢ଼େଇ ଝଗଡ଼ା ଲାଗିଲା, କିଏ କରିବ ଶ୍ରେଷ୍ଠ, କିଏ ସଫଳତାର ଶ୍ରେୟ କାହାକୁ ଦିଆଯିବ? ଯିଏ ଆସିଛନ୍ତି ସିଏ କହୁଛନ୍ତି ଯିଏ ଏଇ କାମଟାକୁ କରିଦେବ, ଏଇ ବଙ୍କା ଲୁହାଟାକୁ ଯିଏ ସିଧା କରିଦେବ, ତାକୁ ମିଳିବ ସଫଳତାର ଶ୍ରେୟ। ପହିଲମାନ କହୁଛନ୍ତି ଆମେ କରିଦେବୁ, ଆଉ ବୁଦ୍ଧିମାନ କହୁଛନ୍ତି ଆମେ କରିଦେବୁ, ସଂକଳ୍ପବାନ କହୁଛନ୍ତି ଆମେ କରିଦେବୁ। ଇଏ ଯିଏ ବିବେକବାନ କହୁଛନ୍ତି, ଆଚ୍ଛା କିଏ କରିବ ତ ଆମେ ନିଶ୍ଚିତ ଜାଣିବା, କିନ୍ତୁ ତାକୁ ଆମେ ବୁଝିବା ଟିକେ କେମିତି କରିହେବ। ଏ କଥାକୁ ସେ ଚିନ୍ତା କରି ଗୋଟେ ଡାକିଲେ, ସଜ୍ଜନମାନଙ୍କର ଗୋଟେ ବୈଠକ ଡାକିଲେ। କହିଲେ ଆଚ୍ଛା ତୁମେ କ'ଣ ଭାବୁଛ, ଇଏ ବଙ୍କା ଲୁହାକୁ ବଳରେ ସିଧା କରିଦେବ, ବୁଦ୍ଧିରେ ସିଧା କରିଦେବ? ତମର ଯେଉଁ ବଳ ଅଛି, ଯେଉଁ ବୁଦ୍ଧି ଅଛି, ଯେଉଁ ସଂକଳ୍ପ ଅଛି, ତିନିଟା ଭିତରେ ତୁମେ ସିଧା କରିଦେଇପାରିବ? କହିଲେ ପାରିବ। ଆକୁ ଗୋଟିଏ ପରୀକ୍ଷା କରିବା।
ଆଜ୍ଞା।
ପରୀକ୍ଷା କରିବା ପାଇଁ ବିବେକଶୀଳ ସାଙ୍ଗରେ ଗୋଟିଏ ଲୋକକୁ ନେଲେ, ଗୋଟେ ପିଲାକୁ। କହିଲେ ତୁମେ ଯିବ, ଆଉ 5 ଜଣ ମୋ ସାଙ୍ଗରେ ଚାଲ, ଆଜି ପରୀକ୍ଷା ହେବ, ବଳ ଶ୍ରେଷ୍ଠ ନା ବୁଦ୍ଧି ଶ୍ରେଷ୍ଠ ନା ସଂକଳ୍ପ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ଦିନେ ମୁଁ ଟ୍ରେନରେ ଯାଉଥିଲି। ଯିବା ସମୟରେ ସବୁ ପିଲାମାନେ ବସିଛନ୍ତି, ତାଙ୍କରି ଭିତରେ ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱ ବସିଥିଲେ। କୌଣସି କାରଣବଶତଃ ଆମର ଗୋଟିଏ କଥା ପଡ଼ିଲା, କାରଣ ଟ୍ରେନରେ ଅନେକ ଲୋକ ଥିଲେ, କେହି କାହା ସହିତ କଥା ହେଉନଥିଲେ। କାହିଁ କଥା ହେଉନଥିଲେ? ସମସ୍ତେ କାନରେ ଲଗେଇଥିଲେ,
ମାନେ ବ୍ଲୁଟୁଥ ଲଗେଇଥିବେ ଆଉ।
ହଁ, ସମସ୍ତେ ସେଇ ପକେଇଥିଲେ ଖଣ୍ଡେ ଖଣ୍ଡେ, କାନରେ ଲଗେଇଥିଲେ, କେହି କାହା ସାଙ୍ଗରେ କଥା ହେଉନଥିଲେ, ସାଇଲେନ୍ସ ଥିଲା। ସେଇ ଭିତରୁ ଜଣେ ମୋତେ ଗୋଟେ ପଚାରିଲେ କିଛି। ମୁଁ କିଛି କହିବା ପୂର୍ବରୁ ସମସ୍ତେ ପୁରା ଶାନ୍ତ ଭାବରେ ଅଛନ୍ତି। ହଠାତ୍ ଯେଉଁ ବୁଦ୍ଧିମାନ ବ୍ୟକ୍ତିତ୍ୱ ଜଣକ ଥିଲେ, କହିଲେ କ'ଣ ହେଲା, ଏଇ ଯେଉଁ ଖଣ୍ଡକ ଦେଖୁଛନ୍ତି ଇଏ ବହୁତ କିଛି ଆମ ପାଇଁ। ତାଙ୍କ କଥାରୁ ସିଏ ଆରମ୍ଭ କଲେ, କହିଲେ ବୁଦ୍ଧିମାନ ଲୋକ ସବୁ କିଛି କରିପାରିବ। ମାନେ ସିଏ ଏମିତି ଯୁକ୍ତି କଲେ ଯେଉଁଗୁଡ଼ାକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଇଏ ଯେତେ ଲୋକଙ୍କ କାନରେ ସବୁ ଥିଲା ସମସ୍ତେ କାନରୁ କାଢ଼ି ଆଜ୍ଞା ଥୋଇଦେଲେ, କାରଣ ତାଙ୍କ ଯୁକ୍ତି ଏତେ ଥିଲା। ଏମିତି ଧାରାରେ ସେ ଯୁକ୍ତି କଲେ, ମାନେ ସବୁ କଥା କୁହାଯାଏନି ସବୁଠି, ଏମିତି ଧାରାରେ ସେ ଯୁକ୍ତିତର୍କ କଲେ ଯାହାଫଳରେ ସମସ୍ତେ କାଢ଼ିକି ରଖିଦେଲେ। ସିଏ କହିଲେ ରାମ କାଳ୍ପନିକ, କୃଷ୍ଣ କାଳ୍ପନିକ, ଆଉ ଭଗବାନ କାଳ୍ପନିକ, ଆଉ ଏଇ ଯାହାକୁ ମୁଁ ଦେଖୁଛି ଏଇ ଯେଉଁ ମୋବାଇଲ ଖଣ୍ଡକ, ଇଏ କେବଳ ଆମେ ଦେଖୁଛୁ ମାନେ ଏଇଟା ସତ୍ୟ, ଏଇଟା ଆଉ ସବୁ କାଳ୍ପନିକ। ଏ ଯୁକ୍ତିରେ ଯେତେ ଲୋକ କାନରେ ଦେଇଥିଲେ ସବୁ ଥୋଇଦେଲେ। ତାପରେ ଯୁକ୍ତି ଚାଲିଲା ଯାଇକିରି ଆମେ ସେ ଲୋକ ଓହ୍ଲେଇବା ପର୍ଯ୍ୟନ୍ତ ଯୁକ୍ତିରେ କମିଲା ନାହିଁ, ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଲେ। ମୋର ଏଇଠି କଥା ରହିଲା କ'ଣ ନା, ବୁଦ୍ଧିମାନ ଲୋକ ତାଙ୍କୁ ସେ କହିଲେ ଆମେ ଯେହେତୁ ବୁଦ୍ଧି ଅଛି ଆଜ୍ଞା, ଆମେ କାହିଁ କାହା ପାଖକୁ ଯିବୁ? କିନ୍ତୁ ବିବେକବାନ କହିଲେ ଚାଲନ୍ତୁ ମୋ ସାଙ୍ଗରେ ଯିବା। ଆଗେ ଚାଲିଲେ, ସମସ୍ତେ ଚାଲିଲେ। ସେଇ ମୋଟାର ଯେଉଁ ଲୁହାଟି ବଙ୍କା ହେଇଛି ସେ ଲୁହାକୁ ନେଇକରି ଗଲେ। କହିଲେ ତୁମେ ତ କରିଦେଇ ପାରିବ, ମୁଁ ଜାଣିଲି ତୁମେ ପହିଲମାନ କରିଦେବ, କିନ୍ତୁ ଏଟାକୁ ମୁଁ ପରୀକ୍ଷା କରିବାକୁ ଯିବି। ଚାଲିଲେ କିଛି ଲୋକ ତାଙ୍କ ସାଙ୍ଗରେ। ସେ ଗଲେ, ଦେଖିଲେ ଗୋଟେ ପିଲାଟି, ଯେଉଁ ବାଳକ ସିଏ ଖେଳୁଛି, ତାକୁ ଆଗେ ଡାକିଦେଲେ। ବିବେକବାନ ଡାକିଲେ, କହିଲେ ଏ ବାବା ଟିକେ ଶୁଣିଲ ନା କ'ଣ ନା ତୁମେ ବଙ୍କା ଲୁହାକୁ ସିଧା କରିଦେବ? ସେ ଆଗେ ଟିକେ ଅନେଇଲେ, ଏତିକ ଲୋକ ଅଛନ୍ତି। କହିଲେ ଯଦି ତୁମକୁ ଦେଖ ଆମେ ଗୋଟେ ଚକୋଲେଟ୍ ଡବା ଆଣିଛୁ, ଏ ଚକୋଲେଟ୍ ଡବା ବି ଦେଇଦେବୁ, ଗୋଟେ କାର୍ଟୁନରେ କାର୍ଟୁନରେ ଖେଳନା ଆଣିଥିଲେ, ଇଏ ଖେଳନା ଯାକ ସବୁ ତୁମକୁ ଦେଇଦେବୁ, ତାକୁ ତୁମେ ସିଧା କରିଦେବ ନା ନାହିଁ? ସେ ଆଗେ ଟିକେ ଦେଖିଲା ଚକୋଲେଟ୍ ଅଛି ଆଉ ଖେଳନା ଅଛି, କହିଲା ହଁ ପାରିବି। ବିବେକବାନ ସେ ଲୁହାଟାକୁ ଦେଲେ, ହାତୁଡ଼ିଟାକୁ ଦେଲେ, କହିଲେ ବାବା ନିଅ ସିଧା କର। ସେ ଲୁହା କ'ଣ ସିଧା କରିବ, ସେ ହାତୁଡ଼ିଟାକୁ ଉଠେଇ ପାରିଲାନି, ହାତୁଡ଼ିଟାକୁ ଉଠେଇ ପାରିଲାନି। କିନ୍ତୁ ପ୍ରଥମେ କ'ଣ କହିଲା?
ସିଧା ଆଜ୍ଞା,
ହଁ ସିଧା କରିଦେବି ହଁ ସିଧା କରିଦେବି କହିଲେ, କିନ୍ତୁ ସିଏ ଉଠେଇ ପାରୁନାହାନ୍ତି। ଏଇଠି ଗୁରୁ କହୁଛନ୍ତି ଆଶା ଓ ଉତ୍ସାହ ସହିତ ସଂକଳ୍ପ ଭାବେ ରଖିଛି ତ,
ସଂକଳ୍ପ ଭାବେ ରଖିଛି ତ, ସଂକଳ୍ପ ଭାବେ ରଖିଛି ତ,
ଏ ଅନେକ ଚେଷ୍ଟାର ଫଳରେ ବିଫଳ ହୋଇଲା ସତ୍ୱରେ,
ବିଫଳ ହୋଇଲା ସତ୍ୱରେ, ବିଫଳ ହୋଇଲା ସତ୍ୱରେ।
କହିଲେ ଆଶା ରଖିଲା, ଉତ୍ସାହ ରଖିଲା, ସଂକଳ୍ପ ବି କଲା ହଁ ଉଠେଇଦେବି, କିନ୍ତୁ ମୁଁ ଉଠେଇକିରି ତାକୁ ସିଧା କରିଦେବି, ହେଲେ ଏଇଟାକୁ ଉଠେଇକିରି ସେଇଟାକୁ ସିଧା କରିପାରିବନି। ଗୁରୁ କହିଲେ ଯଦି ବଡ଼ଟା କରିପାରୁନ, ଛୋଟିଆ କଣ୍ଟାଟେ, ଲୁହା କଣ୍ଟାଟେ ଦେଲେ। କହିଲେ ଏ କଣ୍ଟାଟା ଟିକେ ବଙ୍କା ହେଇଛି, ଏଇ ଲୁହା କଣ୍ଟାଟା ସିଧା କରିଦେଲ।
ଏଇଟା କରିଦେବ ବୋଧେ।
ହାତୁଡ଼ି ସିନା ଉଠେଇ ପାରିଲେ କରିବ, ସେ ହାତୁଡ଼ି ଉଠେଇ ପାରିଲାନି, କିନ୍ତୁ ସଂକଳ୍ପ କଲା ହଁ ମୁଁ ଏଇ ପତଳା ଲୁହାକୁ କରିଦେବି, ଉଠେଇ ପାରିଲାନି, କଲାନି। ଯିଏ ଯାଇଥିଲେ ବିବେକଶୀଳ ଲୋକ, ସେ ଗାଁରେ ତମେ ତାଙ୍କୁ ଗୁରୁ ଆଖ୍ୟା ଦେଇଥାନ୍ତି। କାହିଁକି ନା ସିଏ ସମସ୍ତଙ୍କର ସମାଧାନ କରନ୍ତି, ଯାହା ଗାଁରେ ଝଗଡ଼ା ଝାଣ୍ଟି ହେବ ସିଏ ସବୁ ସମାଧାନ କରନ୍ତି। ସେଇଥିପାଇଁ ଆମର କୁହାଯାଇଛି କ'ଣ, ଏ ଗୁରୁଟି ସର୍ବଦେବମୟେ ମୁହିଁ ବସାଇ ଗୁରୁଦେ,
ମୁହିଁ ବସଇ ଗୁରୁ ଦେହେ,
ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର।
ଗୁରୁଙ୍କୁ ନ ମଣିବ ନର, ଗୁରୁଙ୍କୁ ନ ମଣିବ ନର।
କହିଲେ ଗୁରୁ କାହିଁକି ନା ଗୁରୁ ହେଉଛନ୍ତି ମୁହିଁ ବସାଇ ଗୁରୁ ଦେହେ ମତ ହୁଁ ଗୁରୁ ବିନ ନୁହେଁ, ଗୁରୁଙ୍କୁ ନ ମଣିବ ନର। ଗୁରୁ ଯିଏ ସାକ୍ଷାତ ଈଶ୍ୱର, ସେଇଭଳି ଏ ବିବେକବାନ ସମସ୍ତଙ୍କର ସମାଧାନ କରନ୍ତି। ଆଜି କହିଦେଲେ ଆପଣମାନେ ତ ସମସ୍ତେ ଅଛନ୍ତି ମୋ ସହିତ। ଇଏ ପିଲାଟି ସଂକଳ୍ପ ଆଗେ କଲା, ହଁ ମୁଁ ପାରିଦେବି, ବଡ଼ଟାକୁ ଛାଡ଼, ଇଏ ଲୁହା କଣ୍ଟାଟାକୁ ମୁଁ ସିଧା କରିଦେବି। କିନ୍ତୁ ଇଏ ସିଧା କରିପାରିଲା କି? କହିଲେ ନା ନା, ସଂକଳ୍ପ ଦ୍ୱାରା କାମ ହେବନି। ଯେତେ ଜଣ କହିଥିଲ ହଁ ମ, ଇଏ କ'ଣ କହିଲେ ରାକେଶ ଭାଇ? କହିଲେ ମୁଁ ସିଧାକୁ ବି ବଙ୍କା କରିଦେବି, କିନ୍ତୁ ଗୋଟେ ତାକୁ ହାତରେ ଏଇନା ଦେଲେ ସିଧା ଲୁହା କଣ୍ଟାଟାକୁ ବି ତମେ ବଙ୍କା କରିପାରିବନି। ପାରିବ?
ଆଜ୍ଞା, କରିଦେବି।
କରିଦେବ? ପରୀକ୍ଷା ରହିଲା, ଆଜି ସରିଗଲେ ଏଇଠି ସୁଟିଂ, ତାଙ୍କୁ କହିବା ଗୋଟେ ସିଧା ଲୁହା କଣ୍ଟାକୁ ଯଦି ବଙ୍କା ନ କରିପାରିଲେ କ'ଣ ଦେବ? ଆଜି କ'ଣ କରିବେ କୁହ?
ଦବ, ଆଜି ଖାଇବାକୁ ଦବ ଆଉ।
ତେଣୁ ଦେଖିବା ଆଜି ଯଦି ରାକେଶ ଭାଇ କହିଲେ ଆମେ ଆପଣଙ୍କୁ ଦେଖେଇବୁ। ତେଣୁ କହିଲେ ସଂକଳ୍ପ ଦ୍ୱାରା କାମ ହେବନି। ରାକେଶ ଭାଇ ଯେମିତି କହିଲେ ଏ ସଂକଳ୍ପରେ କାମ ହେବନି, ସେ ସତ ଯଦି କରିପାରିବ ଦେଖିବା ଆଗ ଏପିସୋଡ଼ରେ ଆମେ ଜଣେଇବୁ। ତେଣୁ ସେଇଠୁ ଫେଲୁଅର୍ ହେଇଗଲେ। କହିଲେ ସଂକଳ୍ପ ଦ୍ୱାରା କାମ ହେବନି। ଯେତେ ଜଣ ଆଗ ତ କୁହା କହନ୍ତି ହଁ ମୁଁ କରିଦେବି ଆମ ରାକେଶ ଭାଇ ଭଳିଆ କଣ୍ଟାକୁ ମୁଁ ବଙ୍କା କରିବି, କହିଲେ ତାଙ୍କ ଦ୍ୱାରା କାମ ହେବନି, ସେ ଜାଣିନାହାନ୍ତି କେବେ। ଠିକ୍ ଅଛି, ଆଉ ଟିକେ ଆଗକୁ ଚାଲେ, ଚାଲ ଆଉ କିଏ କରିବ ନା ଯେଉଁମାନେ ବଳବାନ, ଯେଉଁମାନେ ପହିଲମାନ, ବଳବାନ କରିବେ ତ ଚାଲ କହିକିରି ଆଗକୁ ଆଗକୁ ଗଲେ। ଆଗକୁ ଯେତେବେଳେ ଗଲେ ତାଙ୍କ ସହିତ ସମସ୍ତେ ଚାଲିଛନ୍ତି, ଗୁରୁ ରୂପୀ ବିବେକବାନ ହୋଇ ଚାଲିଛନ୍ତି। ଯାଇକି ପହଞ୍ଚିଗଲେ। ଦେଖିଲେ ଜଣେ ଶ୍ରମିକ, ଅଧିକ ଯିଏ କାମ କରିପାରନ୍ତି, ପରିଶ୍ରମ ଅଧିକ କରିପାରନ୍ତି, ସିଏ ଆସିଯାଇଛନ୍ତି। ଗାଁରେ ପଚାରିଦେଲେ, ତୁମ ଗାଁରେ ସବୁଠୁ ଅଧିକ ପରିଶ୍ରମୀ ବଳବାନ କିଏ? କହିଦେଲେ ସେଇ ଘର ଦେଖୁଛ ନା, ସେଇ ଘରେ ଯିଏ ରହନ୍ତି ତାଙ୍କୁ ଯେଉଁ କାମ ଦିଅ ସବୁ କାମ ସିଏ କରିଦେବେ। ଦର୍ଶକ ବନ୍ଧୁ, କଥାର ମର୍ମକୁ ଟିକେ ବୁଝିବେ। ତାଙ୍କ ପାଖରେ ଯାଇ ପହଞ୍ଚିଲେ। କଥାରେ କ'ଣ ରହିଛି କହିଲେ, ବଳ ରହିଛି, ବୁଦ୍ଧି ରହିଛି, ସଂକଳ୍ପ ରହିଛି। ଏ ତିନିଙ୍କ ଭିତରୁ ଆପଣଙ୍କ ପାଖରେ କ'ଣ ଅଛି? କିଏ ଆଜ୍ଞା ସଫଳତାର ଶ୍ରେୟ ନେବେ? ଆଉ ଏ ତିନିଟା ଭିତରୁ ଜାଣିବାକୁ ପଡ଼ିବ ଯେ କାହାକୁ ମିଳିବ ଶ୍ରେୟ। ତେଣୁ ଗଲେ, ଯେତେବେଳେ ଯାଇକି ତାଙ୍କ ଘରେ ପହଞ୍ଚିଗଲେ, ଦେଖିଲେ ସେ ଯିଏ ଶ୍ରମିକ ଜଣକ ସେ ଟିକେ କାମ ଖଟି ଖଟି ଆସିକିରି ଶୋଇ ପଡ଼ିଛି, ପୁରା ନିଘୋଡ଼ ନିଦରେ ପୁରା ଶୋଇ ଯେମିତି ପଡ଼ିଛନ୍ତି। ଏମାନେ ଯାଇ ପହଞ୍ଚିଗଲେ, କହିଲେ ଆଜ୍ଞା ଏ ଲୁହା କଣ୍ଟାକୁ ସିଧା କଲେ ଆପଣଙ୍କୁ ଆମେ 100 ଟଙ୍କା ଦେବୁ, ଟିକେ ସିଧା କରିଦେଇପାରିବ? ସେ ଟିକେ ନିଦରେ ଶୋଇଥିଲେ, କହିଲେ ହଁ ମ ଲୁହା କଣ୍ଟା ସିଧା କରିବାକୁ କେତେ ସମୟ ଲାଗିବ କହି ପୁଣି ଶୋଇପଡ଼ିଲେ। କହିଲେ ଆଜ୍ଞା ଲୁହା କଣ୍ଟାଟାକୁ ସିଧା କରନ୍ତୁ, 100 ଟଙ୍କା ଦେବୁ। ହଁ ସିଧା କରିଦେବା କହିକି ତାଙ୍କ ପାଖରେ ଲୁହା କଣ୍ଟା ବି ଦେଇଦେଲେ, ହାତୁଡ଼ି ବି ଦେଇଦେଲେ। ନିଦରେ ଅଛନ୍ତି ଦର୍ଶକ ବନ୍ଧୁ, ଏଇଠି ବଳବାନ ନିଦରେ ଅଛନ୍ତି। ସିଏ ବି ହାତୁଡ଼ିଟାକୁ ଉଠେଇକି ପାରୁନାହାନ୍ତି, ଏପଟରୁ ହାତୁଡ଼ି ଉଠିଲା ବେଳେ ହାତୁଡ଼ି ଏପଟରେ ଗଳି ପଡ଼ୁଛି। ରାକେଶ ଭାଇ ଠିକ୍ ନା? ନିଦରେ ଥିଲେ ଏମିତି ହୁଏ ନା? ଏମିତି ହୁଏ ନା? ସିଏ ଉଠେଇଲା ବେଳକୁ ଏପଟରେ ପଡ଼ିଯାଉଛି। ସିଏ ତାଙ୍କର ସେଇଠି ବଳ ଅଛି, କିନ୍ତୁ ଯେହେତୁ ନିଦରେ ଶୋଇପଡ଼ିଥିଲେ, ମୁଁ ଶେଷରେ କହିବି ଆପଣଙ୍କୁ ଆର ପ୍ରକୃତ ଅର୍ଥ କ'ଣ। ବଳ ଅଛି କିନ୍ତୁ ନିଦରେ ଶୋଇପଡ଼ିଛନ୍ତି, ଯାହାଫଳରେ ସିଏ ଆଉ ହାତୁଡ଼ି ବି ଉଠେଇ ପାରିଲେ ନାହିଁ, ହାତୁଡ଼ି ସେଇଠି ପଡ଼ିଗଲା। ଗୁରୁ ଏଇଠି କହୁଛନ୍ତି, ସମର୍ଥ ଥିଲେ ବି ଶରୀର
ଉଦ୍ଧବ,
ଯଦି ବାଳସ୍ୟ ମନରେ ଓ
ଉଦ୍ଧବ,
କରିବାର ଆଗ୍ରହ ନାହିଁ ଓ
ଉଦ୍ଧବ,
ସଂକଳ୍ପ ଭାବ ହିଁ ଥାଇ ଓ
ଉଦ୍ଧବ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଯଦି ବି ଦର୍ଶକ ବନ୍ଧୁ ସମର୍ଥ ଅଛି, ଯଦି ଆମେ ଆଳସ୍ୟ ଅଛି ଆମ ଭିତରେ, ନିଦ୍ରା ଅଛି, ଅଜ୍ଞାନତା ଅଛି, କରିପାରିବିନିର ଭାବନା ଅଛି, ତାହେଲେ ମଧ୍ୟ ହାତୁଡ଼ିଟାକୁ ଉଠେଇ ପାରିଲେ ନାହିଁ। ଏବେ ସେଇ ଗୁରୁ ରୂପୀ ବିବେକବାନ କହିଲେ, ପ୍ରଥମେ ସଂକଳ୍ପ ହାରିଗଲେ, ଦ୍ୱିତୀୟରେ ଇଏ ବଳବାନ ହାରିଗଲେ, ଚାଲନ୍ତୁ ଆମେ ଯିବା ବୁଦ୍ଧିମାନଙ୍କ ପାଖକୁ। ଆଉ ଟିକେ ଆଗକୁ ଚାଲିଲେ, ଆଗକୁ ଚାଲି ଆଉ ଗୋଟେ ଗାଁରେ ପହଞ୍ଚିଲେ। କହିଲେ ତମ ଗାଁରେ ସବୁଠୁ ବୁଦ୍ଧିମାନ କିଏ? ଜଣେ କହିଲେ ଆମର ହେତୁବାଦୀ ଅଛନ୍ତି, ବୁଦ୍ଧିମାନ ଲୋକ ଅଛନ୍ତି, ସେମାନେ ବୁଦ୍ଧିରେ କାମ କରିଦେବେ, ଏମିତି ବୁଦ୍ଧି ଦେବେ ଆପଣ ସାଙ୍ଗେ ସାଙ୍ଗେ ସମାଧାନ କରିଦେବ। ଇଏ ଯାଇକି ପହଞ୍ଚିଲେ ଜଣେ ପ୍ରୌଢ଼ ବୁଦ୍ଧିମାନଙ୍କ ପାଖରେ। କହିଲେ ଆଜ୍ଞା ଆପଣଙ୍କ ପାଖକୁ ଆମେ ଗାଁ ଲୋକ ଆସିଛୁ, ଆପଣ କାଳେ ବୁଦ୍ଧିମାନ? କହିଲେ ହଁ ମୁଁ ବୁଦ୍ଧିମାନ, ମୋର ବୁଦ୍ଧି ଅଛି। ଆପଣ ଯାହା ଦେଖନ୍ତି ତାକୁ ବିଶ୍ୱାସ କରନ୍ତି? କହିଲେ ହଁ ବିଶ୍ୱାସ କରେ। ଯାହା ଦେଖନ୍ତିନି ତାକୁ ବିଶ୍ୱାସ କରନ୍ତିନି? କହିଲେ ନା ମୁଁ ବିଶ୍ୱାସ କରେନି। ଆପଣ ପୁରା ବୁଦ୍ଧିମାନ ଅନୁଭବ କରୁଛନ୍ତି? କହିଲେ ହଁ। ଟିକେ ବୁଦ୍ଧି ଦେଇପାରିବେ? କହିଲେ କ'ଣ ବୁଦ୍ଧି? ଏଇ ଲୁହା କଣ୍ଟାଟାକୁ କେମିତି ସିଧା କରିବା? ରାକେଶ ଭାଇ କହିଲେ ଆମେ ନେଇଯିବା କମାରଶାଳକୁ, ସିଧା ହେଇଯିବ। କିନ୍ତୁ ସିଏ ସେଇ ବୁଦ୍ଧିମାନ କଥା କହିଲେ, କହିଲେ କ'ଣ ଲୁହା କଣ୍ଟାଟାକୁ କେମିତି ସିଧା କରିବ ତ? ଆରେ ସିଧା କରିବା ପାଇଁ ମୋଠୁ ଟିପ୍ସ ନିଅନ୍ତୁ। ଏ ଲୁହା କଣ୍ଟାକୁ ନେଇଯିବେ, ଆପଣ ନିଆଁରେ ପକାଇଦେବେ, ନିଆଁରେ ପଡ଼ି ସାରିଲା ପରେ ହାତୁଡ଼ିରେ ବାଡ଼େଇକି ସିଧା କରିଦେବେ। ଆଉ କ'ଣ ଅଛି? କ'ଣ ବୁଦ୍ଧି ଦେଲେ? ଆକୁ ନେଇ ନିଆଁରେ ପକାଇଦେବ, ତାପରେ ହାତୁଡ଼ିରେ ମାରିଲା ପରେ ସେ ସିଧା ହେଇଯିବ।
ଆଜ୍ଞା, ସିଧା ହେଇଯିବ।
ବିବେକବାନ କହିଲେ ବୁଦ୍ଧିମାନଙ୍କୁ, କହିଲେ ତମେ ଗୋଟେ କାମ କର, ସେ ଯାହା କହିଲେ, ଏ ବୁଦ୍ଧିମାନ ଯାହା କହିଲେ, ଏବେ ତମେ ଯିଏ ସଂକଳ୍ପବାନ ଆଉ ବଳବାନ ଅଛ ନେଇକିରି କର। ସଂକଳ୍ପବାନ ବଳବାନ ଯେଉଁମାନେ ସାଙ୍ଗରେ ଯାଇଥିଲେ ସେମାନେ ନେଇକିରି ଗଲେ, ନିଆଁରେ ପକାଇଦେଲେ। କିଛି ସମୟ ପଡ଼ିଲା, ପଚାରିକି ଆସିଥିଲେ କେତେ ସମୟ ପକାଇବୁ ନିଆଁରେ? ସେ କହିଥିଲେ 10 ମିନିଟ୍ ପକାଇବ। ଏମାନେ 10 ମିନିଟ୍ ପକାଇଦେଲେ, କିନ୍ତୁ ତା ପରବର୍ତ୍ତୀ କଥା ପଚାରି ନାହାନ୍ତି କେତେବେଳେ ପିଟିବୁ। ହେଲା, ପକାଇଦେଲେ, 10 ମିନିଟ୍ ପଡ଼ିଗଲା, ଲୁହା କଣ୍ଟା ପୁରା ନାଲି ନାଲି ହେଇଗଲା। ତାକୁ ନେଇ ଆସିଲେ, ରଖିଦେଲେ, ପୁଣି ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ହାତୁଡ଼ି ଆଣିଲେ, ବାଡ଼େଇଲେ, କହିଲେ କାହିଁକି କିଛି ହେଲାନି? କିଛି ତ ହେଲାନି ନା। ଏଇଠି କ'ଣ କହୁଛନ୍ତି? ବୁଦ୍ଧିମାନ ବ୍ୟକ୍ତିତ୍ୱ ତତ୍ତ୍ୱ
ଉଦ୍ଧବ
ବୁଝିବାକୁ ନୁହେଁ ସମର୍ଥ,
ଉଦ୍ଧବ
ବଳ ବୁଦ୍ଧିର ସମ୍ମିଳିତ
ଉଦ୍ଧବ
ସଂକଳ୍ପ କରିବା ଉଚିତ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦର୍ଶକ ବନ୍ଧୁ, ବୁଦ୍ଧିମାନ ଲୋକ ଯାହା ବୁଝେଇଲେ ତା ତତ୍ତ୍ୱକୁ ଯଦି ବୁଝିଲା ଲୋକ, ନ ବୁଝିଲା ତାହେଲେ କ'ଣ ହେଲା ନା, ଜଣେ ମନେକର କହିଲେ ଅଟା ନେବେ, ଅଟାରେ ଲୁଣ ପକେଇବେ, ତା ଦେହରେ ପାଣି ଦେବେ, ଅଟାକୁ ଚକଡ଼ିଲେ ଅଟା ବଢ଼ିଆ ଗୋଲି ହେବ, ଆଉ ତାକୁ ବେଲିଲେ ସେ ରୁଟି ହେବ। ଆଚ୍ଛା, କେତେ ଅଟା ନେବ କହିନାହାନ୍ତି, କେତେ ଲୁଣ ନେବ କହିନାହାନ୍ତି, କେତେ ପାଣି ନେବ କହିନାହାନ୍ତି। କିନ୍ତୁ ଜଣେ ଲୋକ ଅଟା ଟିକେ ନେଇଗଲା, ଅଧିକ ଟିକେ ପାଣି ବସେଇଦେଲା, ଟିକେ ତା ଦେହରେ ଲୁଣ ପକେଇଦେଲା, ଚକଡ଼ିଲା, କହିଲା ଇଏ କ'ଣ ଗୁଲି ହେଉନି, ଆଉ ରୁଟି କେମିତି ହେବ?
ଚକୁଳି ହେଇଯାଇଥିବ ଆଉ।
ଧୀରେ ଧୀରେ ଜଣା ପଡ଼ିଲାଣି ଆଉ ଭାଗ ମାପର ବିଚାର ଟିକେ ଦରକାର ଆଉ।
ଶୁଣି ଶୁଣିକିରି ସେ ଏବେ ଚିନ୍ତା କରୁଛନ୍ତି ଯେ ଇଏ ଭିତରେ ଭାଗ ମାପର ବିଚାର ଟିକେ ଦରକାର। କାରଣ ଯଦି ଭାଗ ମାପ ନଥିବ କେବଳ ବୁଦ୍ଧି ହେଲେ ହେବନି, ହେଲା।
ନା, କେବେ ନୁହେଁ।
ଯଦି ବଳ ଥିବ କେବଳ ବଳ ହେଲେ ହେବନି, ଯଦି ସଂକଳ୍ପ ଅଛି ହଁ କରିଦେବି କେବଳ ହେବନି। ଏଇଆ ତ ଆଉ କ'ଣ ଅଛି, ଆଉ ତା ଭିତରେ କ'ଣ ଅଛି?
ଆଜ୍ଞା।
ଏଇ କଥାକୁ ଦର୍ଶକ ବନ୍ଧୁ ଏବେ ବିବେକବାନ ବୁଝେଇଲେ। କ'ଣ ବୁଝେଇଲେ? ମାନେ କହିଲେ ଅଧିକାଂଶ ଲୋକ ଥାଆନ୍ତି ଯିଏ ଫାଉଆ ମାରି କହନ୍ତି ହଁ ମ ଏଇ ଗୋଟେ କାମ ହେଇଯିବ। କହିଲେ ଇଏ ଫାଉଆ ବାଜିରେ କାମ ହେବନି। ସଂକଳ୍ପ କରିଦେଲେ ହଁ କରିକିରି ରଖିବି, ଆଜ୍ଞା କରିକି ରଖିବା ଦରକାର। କେବଳ ସଂକଳ୍ପ ହିଁ ସଫଳତା ନୁହଁ। ବଳବାନ ବଳ ଅଛି, ହେ ମୁଁ କରିଦେବି, କିନ୍ତୁ ସେ ବଳବାନ ଯଦି ଅଳସୁଆ ହେଇଥିବ, ଯଦି ନିକମା ହେଇଥିବ, ମୋଟା ସୋଟା ଦେଖିବାକୁ ଯିଏ ଦେଖିଲେ କହିବେ ଏଇ ବଳବାନ ଲୋକଟା, କିନ୍ତୁ ଆଳସ୍ୟ ଥିବ, ନିଦରେ ଶୋଇଲା ଭଳିଆ ଥିବ, ସିଏ ହାତୁଡ଼ି ଉଠେଇ ପାରିବନି। ଆଉ ଯଦି ବୁଦ୍ଧିମାନ ବି ଥିବ, ବୁଦ୍ଧି ଦେଇଦେବ, କିନ୍ତୁ ସେ ବୁଦ୍ଧିରେ ମଧ୍ୟ କାମ ହେବନି, କେତେ ଅଟାରେ କେତେ ଲୁଣ କେତେ ଚିନି ପକେଇବି। କହିଲେ ତାହେଲେ କ'ଣ ଦରକାର? ଏଠି ବଳବାନ, ବୁଦ୍ଧିମାନ, ସଂକଳ୍ପବାନ, ବିବେକବାନ କହିଲେ। କହିଲେ ବଳ ବି ଥିବ, ବୁଦ୍ଧି ବି ଥିବ, ସଂକଳ୍ପ ବି ଥିବ, ତିନିଟା ଯାକ ଜଣକ ପାଖରେ ଯଦି ଉପସ୍ଥିତ ଅଛି, ତିନିଟା ଯାକ ମିଶିଗଲା ପରେ ବିବେକକୁ ଟିକେ ପଚାରିବ, ଟିକେ ବିବେକକୁ ପଚାରିବ। ଯଦି ବିବେକ ଠିକ୍ ଠାକ କହିଛି, ଇଏ ବଳ, ବୁଦ୍ଧି, ସଂକଳ୍ପ ତିନିଟା ଯାକ ମଣିଷ ପାଖରେ ଯଦି ଅଛି, ସେଇ ମଣିଷ ହିଁ ସଫଳତା ପ୍ରାପ୍ତ କରିପାରିବ। ଇଏ ଠିକ୍ ବୁଦ୍ଧିମାନ ଆସିଲା, କହିଲା ପକା ଲୁହା କଣ୍ଟା, ଲୁହା କଣ୍ଟା ପକେଇଦେଲା, ଲୁହା କଣ୍ଟା କ'ଣ କଲା, ତାତିଗଲା। ଏଇଠି ବୁଦ୍ଧିମାନ ଲୋକ ବତେଇ ସାରିଲା ପରେ ବଳବାନ ଲୋକ ବି ବିଚାର ବିବେକକୁ ପଚାରିବ, କେତେବେଳେ ବାଡ଼େଇବି? ନା ଯେତେବେଳେ ଗରମ ଅଛି, ଯେତେବେଳେ ନାଲି ଅଛି ପକା, ସେଇ ସମୟରେ ପିଟ୍, ଲୁହା କଣ୍ଟା ସିଧା ହେଇଯିବ। ସଂକଳ୍ପବାନ କଲା ନିଶ୍ଚିତ ହେଇକିରି ରହିବ। ତିନି ଜଣ ଯାକ ଯେତେବେଳେ ଲାଗିଯିବେ ନିଶ୍ଚିତ ରୂପେ ସଫଳତା ହିଁ ମିଳିବ। ଗୋଟିଏ ଏକାକୀ ଜଣେ ଅପୂର୍ଣ୍ଣ, ଏକାକୀ ବୁଦ୍ଧି ଅପୂର୍ଣ୍ଣ, ଏକାକୀ ବଳ ଅପୂର୍ଣ୍ଣ, ଏକାକୀ ସଂକଳ୍ପ ବି ଅପୂର୍ଣ୍ଣ।
ସଂକଳ୍ପ
ଏ ତିନି ଜଣ ଯାକ ଯାହା ପାଖରେ ତିନିଟି ଗୁଣ ଅଛି, ସଂକଳ୍ପ ବି ଅଛି, ବୁଦ୍ଧି ବି ଅଛି, ବଳ ବି ଅଛି, ବିବେକବାନ ପୁରୁଷ ସିଏ ହେଇଥିବ, ତାହେଲେ ସିଏ କେବେ କୌଣସି କ୍ଷେତ୍ରରେ ହାରିପାରିବ ନାହିଁ, କି ତାର ଜିନିଷ କେହି ଛଡ଼େଇ ପାରିବେ ନାହିଁ, କି ତାକୁ କେହି ବୁତୁରୁ କରିପାରିବେ ନାହିଁ, କି ସିଏ କାହାଠୁ ହାରିଯିବ ନାହିଁ। ସବୁ ଜାଗାରେ ସେ ସଫଳତା ପାଇବ। ଏବେ ଗାଁଟା ସାରା ଲୋକ ବୁଝିଲେ, ଆଜ୍ଞା ଆମକୁ ତିନିଟା ଯାକ ଜିନିଷ ଦରକାର, ବଳ ଦରକାର, ବୁଦ୍ଧି ଦରକାର, ସଂକଳ୍ପ ଦରକାର, ଆଉ ଆମେ ବିବେକବାନ ହେବା ଦରକାର।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଗୋଟାଏରେ ହେବନି, ଗୋଟାଏରେ ଗୋଟେ ଅପୂର୍ଣ୍ଣ, ତିନିଟା ଯାକ ଦରକାର।
ନାଇଁ ବା, ଅପୂର୍ଣ୍ଣ,
ହେଲା, ଲୁହା କଣ୍ଟା ସିଧା କରିବ ବୁଦ୍ଧି ପଚାରିକି।
ବୁଦ୍ଧି।
ଠିକ୍। ଏବେ ଆମେ ଆଜିର କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ତିନିଟା ଜିନିଷ ନିଅନ୍ତୁ ଜୀବନରେ, ସଂକଳ୍ପ ବି କରନ୍ତୁ, ହଁ କରିବି, ବୁଦ୍ଧିକି ବି ଟିକେ ଖଟାନ୍ତୁ, ଅଳସୁଆ ନ ହେଇ ଟିକେ ପରିଶ୍ରମୀ ହୁଅନ୍ତୁ, ବିବେକକୁ ପଚାରି କାମ କରନ୍ତୁ। ଜୀବନରେ ସଫଳତା ଆପଣଙ୍କ ପଛେ ପଛେ ଚାଲିବ। ଯଦି ନ ଚାଲିବ, ଆପଣ ପୁଣି ଆମ ସତ୍ୟ ପଥରେ ଆମକୁ ପଚାରିବେ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।